ମନ୍ତ୍ରୀ ପଦ ସ୍ୱପ୍ନରେ ପଡ଼ିଲା ବ୍ରେକ୍। ଆଶା ଆକାଂକ୍ଷା ସବୁ ଭାଙ୍ଗି ଚୁରମାର ହେଲା। ହାଇକମାଣ୍ଡଙ୍କର କଡ଼ା ଚେତାବନୀ, ସୀମା ଭିତରେ ରହି କାମ କର, ନଚେତ୍ କାର୍ଯ୍ୟାନୁଷ୍ଠାନ ହେବାକୁ ବେଶୀ ସମୟ ଲାଗିବନି। ଆମେ କହୁଛୁ ଓଡ଼ିଶା ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା। ମ୍ୟାଡ଼ାମଙ୍କର ମନ୍ତ୍ରୀ ହେବାର ନିଶା ଏକାଥରେ ଉତୁରି ଯାଇଛି। ଓଡ଼ିଶାକୁ ଆସିବା ଦିନଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ ପାଇଁ ହେଉ କି କେନ୍ଦ୍ରରେ ମନ୍ତ୍ରୀ ପଦ ପାଇଁ ହେଉ, ସବୁବେଳେ ତାଙ୍କର ଇଚ୍ଛା ରହିଥିଲା। ସେଥିପାଇଁ ସେ ଅନେକ ଲବି କରିଥିବା ବି ଦେଖିବାକୁ ମିଳେ। କିନ୍ତୁ ସେ ସବୁ ନିଶା ଏବେ ଉତୁରି ଯାଇଛି। ଯେଉଁ ଟିକେ ବି ଆଶା ରହିଥିଲା ଯେ କେନ୍ଦ୍ର କ୍ୟାବିନେଟ୍ରେ ଧର୍ମେନ୍ଦ୍ରଙ୍କ ପରେ ଓଡ଼ିଶାରୁ ଅପରାଜିତାଙ୍କର ପାଳି ପଡ଼ିବ, ସେ ସବୁ ଆଶା ମିଳେଇ ଯାଇଛି। ମ୍ୟାଡ଼ାମ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିବା ଭଳି କାମ କରିଛନ୍ତି। ରାଜନୀତିରେ ନିଜ ସ୍ୱାର୍ଥକୁ ଦଳର ସ୍ୱାର୍ଥ ଉପରେ ରଖିବାର ପରିଣାମ ଏବେ ମ୍ୟାଡ଼ାମକୁ ଭୋଗିବାକୁ ପଡୁଛି। ନିକଟରେ ଦିଲ୍ଲୀର ଯନ୍ତର ମନ୍ତରରେ ସିଜେପି ଦ୍ୱାରା ହୋଇଥିଲା ବଡ଼ ଛାତ୍ର ଆନ୍ଦୋଳନ। ଏହି ଆନ୍ଦୋଳନକୁ ଅନେକ ବିଜେପି ନେତା ଅଳ୍ପ ବହୁତେ ବିରୋଧ କରିଛନ୍ତି। କିନ୍ତୁ ଓଡ଼ିଶାର ଜଣେ ଆଗଧାଡ଼ିର ନେତା ଭାବେ ଅପରାଜିତା ଷଡ଼ଙ୍ଗୀ ଏହାକୁ ନେଇ ନିଜର କୌଣସି ସୋସିଆଲ ମିଡିଆ ସାଇଟ୍ରେ କିଛି ବି ପୋଷ୍ଟ କରିନଥିଲେ। ମ୍ୟାଡ଼ାମଙ୍କ ସୋସିଆଲ ମିଡିଆରେ କେବଳ ନିଜର ପବ୍ଲିସିଟି ଛଡ଼ା ଆଉ କିଛି ନଥିଲା। ଦଳର ସାଥୀ ନେତାମାନେ ଯେତେବେଳେ ଦଳର ସ୍ୱାର୍ଥ ପାଇଁ ସ୍ୱର ଉଠାଉଥିଲେ, ସେତେବେଳେ ମ୍ୟାଡ଼ାମ ଚୁପ୍ ରହିଥିଲେ। ଏହା ଦଳର ସାଧାରଣ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିଲା। ଆଉ ଶେଷରେ ମ୍ୟାଡ଼ାମଙ୍କର ଝିଅ ତାଙ୍କୁ ହରଡ଼ ଘଣାରେ ପକାଇ ଦେଇଛି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନିଜ ଆଡ଼ୁ ଇସ୍ତଫା ଘୋଷଣା କରିଥିଲେ, ସେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କର ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ ସିଜେପିକୁ ସମର୍ଥନ କରି ଓ ଧର୍ମେନ୍ଦ୍ରଙ୍କ ବିରୋଧରେ ଅନେକ କିଛି କଥା ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହା ସାଂସଦ ମ୍ୟାଡ଼ାମଙ୍କ ପାଇଁ ବହୁତ ମହଙ୍ଗା ପଡ଼ିଥିଲା। କେନ୍ଦ୍ରର ନେତୃତ୍ୱମାନେ ସନ୍ଦେହ କରିଥିଲେ ଯେ ପରୋକ୍ଷରେ ମ୍ୟାଡ଼ାମ ସିଜେପିକୁ ସପୋର୍ଟ କରୁଛନ୍ତି ନିହାତି, ନଚେତ୍ ନିଜ ପରିବାର ସଦସ୍ୟଙ୍କ ଦ୍ୱାରା ଏଭଳି ପୋଷ୍ଟ କରାଉଛନ୍ତି। ଆଉ ତାପରେ ଦଳୀୟ ହାଇକମାଣ୍ଡଙ୍କର କଡ଼ା ଚେତାବନୀ ମ୍ୟାଡ଼ାମଙ୍କର ଅକଲ ଗୁଡୁମ କରିଦେଇଛି। ବିଜେପିର ଜଣେ ବରିଷ୍ଠ କେନ୍ଦ୍ରୀୟ ନେତାଙ୍କ ପକ୍ଷରୁ ମ୍ୟାଡ଼ାମଙ୍କୁ ଡକରା ଆସିଥିଲା। ଓଡ଼ିଶାର ଜଣେ ସାଂସଦଙ୍କ ବିରୋଧରେ ଆଉ ଜଣେ ସାଂସଦଙ୍କ ପରିବାର ସଦସ୍ୟ ଏପରି ଲେଖିବା ଘଟଣାକୁ କେନ୍ଦ୍ରୀୟ ନେତୃତ୍ୱ ଜମା ବି ସାଧାରଣ ଭାବେ ନେଇନାହାନ୍ତି। ଦଳର ହାଇକମାଣ୍ଡ ତାଙ୍କ ଉପରେ ଦୃଢ଼ ଅସନ୍ତୋଷ ବ୍ୟକ୍ତ କରିଥିଲେ ଆଉ ମ୍ୟାଡ଼ାମଙ୍କୁ ଚେତାଇ ଦେଇ କହିଥିଲେ ଯେ ପୂର୍ବରୁ ଦଳର କର୍ମୀ ଓ ନେତାମାନଙ୍କୁ ଅଣଦେଖା କରି ରାଜ୍ୟରେ ଏକ ସମାନ୍ତରାଳ ସଂଗଠନ ଗଢ଼ିବାକୁ ତୁମେ ଚେଷ୍ଟା କରିଛ। ଦରକାର ପଡ଼ିଲେ ଦଳର କର୍ମୀ ଓ ନେତାମାନଙ୍କ ବିରୁଦ୍ଧରେ ବି ମନ୍ତବ୍ୟ ଦେବାକୁ ପଛାଉନାହଁ। କେନ୍ଦ୍ରରେ ମନ୍ତ୍ରୀପଦ ପାଇଁ ଅନେକ ଲବି କରୁଛ, ଆଉ ଶେଷରେ ନିଜ ପରିବାର ସଦସ୍ୟଙ୍କ ସାହାରାରେ ଦଳୀୟ ନେତୃତ୍ୱଙ୍କୁ ବିରୋଧ କରୁଛ। ଭୁଲି ଯାଅନି ଯେ ତୁମ ଜ୍ୱାଇଁ ଏବଂ ସ୍ୱାମୀ ଉଭୟ ସରକାରୀ ପଦବୀରେ ଅଛନ୍ତି। ସେଥିପାଇଁ ସୀମା ଭିତରେ ରହି କାମ କର। ଦଳର ଏହି ସବୁ ଚେତାବନୀ ପରେ ମ୍ୟାଡ଼ାମଙ୍କୁ ଆଗାମୀ ଦିନରେ କେନ୍ଦ୍ରରେ ମନ୍ତ୍ରୀ ପଦ ତ ଦୂରର କଥା, ଦଳୀୟ ଟିକେଟ ମିଳିବ କି ନାହିଁ ତାହା ସନ୍ଦେହ ଘେରରେ ରହିଛି। ତେବେ ଏହି ଘଟଣା ପରେ ରାଜ୍ୟର ରାଜନୈତିକ ମହଲରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ମ୍ୟାଡ଼ାମଙ୍କ ଉପରେ ଏବେ ଦଳ ତୀକ୍ଷ୍ଣ ନଜର ରଖିଛି। ଏବେ ସେ ନିଜ ପୁରୁଣା ଆମ୍ବିସନକୁ ଭୁଲି ଦଳର ନିର୍ଦ୍ଦେଶ ମାନି ଚାଲିବାକୁ ବାଧ୍ୟ ହେବେ, ନଚେତ୍ ତାଙ୍କ ରାଜନୈତିକ ଯାତ୍ରା କେତେବେଳେ ବି ଶେଷ ହୋଇପାରେ। ଆଗାମୀ ଦିନରେ ଦଳୀୟ ନେତୃତ୍ୱ ଏହି ପ୍ରସଙ୍ଗକୁ କିପରି ଦେଖୁଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ଭୂମିକାକୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha connect.